ଉପରେ ତମେ କହିବ।
ଆଜି ଭାଷା ଆନ୍ଦୋଳନ ଚାଲିଛେ। ଆମର ନିଜ ଭାଷା ଆଉ ନିଜ ସଂସ୍କୃତିকে ଆମେ କେନ୍ତା ବଚେଇ ପାରମା, ଇତାର ଲାଗି। ଆଉ ଇତାର ଲାଗି ଆମେ ରଥ ମାଧ୍ୟମରେ ପୁରା ଆମେ ପଶ୍ଚିମ ଓଡ଼ିଶା କୋସଲ ଅଞ୍ଚଳ ପରିକ୍ରମଣ କର୍ମୁ। ଆଉ ଆମର ସମ୍ବଲପୁରୀ ଭାଷା, ନିଜର କୋସଲ ଏରିଆ, ନିଜର ଭାଷାକେ ବଚେଇ ପାରମା, ତାର ଏଇଟା ହଉଛି ମୁଖ୍ୟ ଉଦ୍ଦେଶ୍ୟ। ଜୟ ଗୁରୁ।
ପଦଯାତ୍ରା ଦେଖୁନ୍, ଏଇଟା ସମ୍ବଲପୁରୀ ଭାଷାର ଉନ୍ନତି, ମା ମାଟିର ଉନ୍ନତି ଲାଗି ଆମେ ଆଜକା ପଦଯାତ୍ରା ବାହାରିଛୁ। ଆଜ ନରସିଂହନାଥ ମାର୍ଜାର କେଶରୀ ମହାପ୍ରଭୁ ଠାନୁ ସୁନ୍ଦରଗଡ଼ ତକ ଯିବା, ଯେନ୍ଟାକି ଗୋଟେ ଭାଷାର ଲାଗି ଅଷ୍ଟମ ଛେଦରେ, ସମ୍ବିଧାନର ଅଷ୍ଟମ ଛେଦରେ ଆମର ଭାଷା ରହୁ ବୋଲିକରି ଯେନ୍ ଅଭିଯାନ ଅଛେ, ସେ ଅଭିଯାନ ମା ସମଲେଇ ପୁରା କୃପା କରୁ ବୋଲିକରି ଆମେ ଆଶା କରୁଛୁ। ଏ ଯାତ୍ରା ଗୋଟେ ମହାନ ଯାତ୍ରା ହଉ ବୋଲିକରି ଆମେ ଆଶା କରୁଛୁ। ଜୁହାର, ଜୟ କୋସଲ।
ସରକାର ଆମର ଭାଷାକେ ଆଉ ଆମର ଅଞ୍ଚଳକେ ଆଉ ଆମର ଲୋକକେ ଯେନ୍ ନେଗ୍ଲେକ୍ଟ କରୁଛେ ଆଉ ଆମର ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର୍ ଲାଗି ଆଉ ଗୋଟେ ଭାଷା, ଆମର ସମ୍ବଲପୁରୀ ଭାଷାକେ ଆଉ ଗୋଟେ ସରକାରୀ ଭାଷାରେ ମାନ୍ୟତା ଦେବାର୍ ଲାଗି ଆଉ ବି ଆମର ଫିଲ୍ମ ସିଟି ସମ୍ବଲପୁରୀରେ ହେବାର୍ ଲାଗି ଆଉ ଆମର ସ୍କୁଲରେ ଆମର ଭାଷାରେ କେନ୍ତା କିନା ପିଲା ଛୁଆ ପଢ଼ବେ, ସେଥିର୍ଲାଗି ଆଜି ଇ ପଦଯାତ୍ରାଟା ହଉଛେ।
ଆଟେ କହ।
ଆଉ ଆମର କଳାକାରମାନକେ ଯେନ୍ ନେଗ୍ଲେକ୍ଟ କରାହଉଛି, ଯେନ୍ ଅପମାନ କରାହଉଛି, ସେଥିର୍ଲାଗି ଇ ପଦଯାତ୍ରା ଷ୍ଟାର୍ଟ ହଉଛେ। ଏଇଟା ନରସିଂହନାଥରୁ ସୁନ୍ଦରଗଡ଼ ତକ ପଦଯାତ୍ରା ଷ୍ଟାର୍ଟ ହେବା।
ଭାଷା, କୋସଲାଞ୍ଚଳ ଭାଷା ସମ୍ବଲପୁରୀ କୋଶଲି ଭାଷାକେ ସାମ୍ବିଧାନିକ ମାନ୍ୟତା ଦାବି ନେଇକରି ଆମର ପଦଯାତ୍ରା ଚାଲୁଛେ। ଆଇଠାନୁ ପଦଯାତ୍ରା ଆରମ୍ଭ ହେଇଛେ ନରସିଂହନାଥ ଠାନୁ। ଏଇଟା 29 ତାରିଖ ପର୍ଯ୍ୟନ୍ତ ଚାଲବା। 29 ତାରିଖ ସୁନ୍ଦରଗଡ଼ରେ ଉଦଯାପିତ ହେବା। ଦେଖୁନ୍, ଆମର ଅଞ୍ଚଳ ଭାଷା ସମ୍ବଲପୁରୀ କୋଶଲିକେ ସାମ୍ବିଧାନିକ ମାନ୍ୟତା ଦାବି, ପଶ୍ଚିମ ଓଡ଼ିଶାରେ ଫିଲ୍ମ ସିଟି ନିର୍ମାଣ, କୋଶଲି ସମ୍ବଲପୁରୀ ସାହିତ୍ୟ ଏକାଡେମୀ, ତାର ସାଙ୍ଗେ ବିଭିନ୍ନ ପ୍ରକାର ଦାବି ନେଇକରି ଆମେ ଏଇ ପଦଯାତ୍ରା କରୁଛୁ। ଏଇ ପଦଯାତ୍ରା ମାଧ୍ୟମରେ 11ଟା ଜିଲ୍ଲା, 35ଟା ନିର୍ବାଚନ ମଣ୍ଡଳୀ, ତାର ସାଙ୍ଗେ 60ଟା ବ୍ଲକ, 1 କୋଟି ଲୋକଙ୍କୁ ଯୋଡ଼ବାର ଲାଗି ଏଇ ପଦଯାତ୍ରା ନିଆଯାଉଛେ। ଆଉ ଏଥିରେ ମନୋଜ ମିଶ୍ର ମୁଖ୍ୟ ଭୂମିକା ଦେଉଛନ୍ତି।